କରୋନା ସଂକ୍ରମିତ ହୋଇଥିଲେ ବି କମୁନି କୋଭିଡ ଯୋଦ୍ଧାଙ୍କ ଜୋଶ। ସୁସ୍ଥ ହୋଇ ଫେରିବା ପରେ ପ୍ଲାଜମା ଦାନ କରିବା ଭଳି ମହତ ଅଭିଯାନରେ ନିଜକୁ ସାମିଲ କରୁଛନ୍ତି। କରୋନାରୁ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲଦାର ଶ୍ରୀନିବାସ। କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ତାଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଏହାକୁ ପ୍ରଶଂସା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଏ ମାସରେ ମୁଁ କରୋନାରେ ଆକ୍ରାନ୍ତ ହୋଇକି ମୁଁ ଟାଟା କୋଭିଡ଼ ହସ୍ପିଟାଲ ଚିତ୍ରାପଲ୍ଲୀରେ ଚିକିତ୍ସିତ ହେଲି। ଚିକିତ୍ସିତ ହେଲା ପରେ ମୁଁ ଘରକୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ ଫେଜ୍ ବି କମ୍ପ୍ଲିଟ୍ କରିଛି ଏବଂ ଆଜି 27 ତାରିଖ ଦିନ ମୁଁ କାର୍ଯ୍ୟରେ ଯୋଗ ଦେଇଛି। ମୁଁ ମୋ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କର ଆହ୍ୱାନ କ୍ରମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ପ୍ଲାଜମା ଦାନ କରିବାକୁ ସ୍ଥିର କରିଛି ଏବଂ ଅନ୍ୟମାନେ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ବି ଅନୁରୋଧ କରିବି ଯେ ସେମାନେ ତାଙ୍କର ପ୍ଲାଜମା ଦାନ କରନ୍ତୁ, ଯଦ୍ୱାରା କି ଆମେ ଗୁରୁତର ଅସୁସ୍ଥ ଭାବେ ହୋଇଥିବା କରୋନା ରୋଗୀଙ୍କୁ ଯଥାଶୀଘ୍ର ଆମେ ତାଙ୍କୁ ଭଲ କରିପାରିବା।